ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଏପ୍ରିଲ 10 ରବିବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ସମସ୍ତ ମୁଖ୍ୟ ଖବର। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ଏବେ ତେଜରାତି ଦୋକାନରେ ବ୍ୟାଙ୍କ ସେବା। ଆଗରୁ ତେଜରାତି ଦୋକାନକୁ ସଉଦା ଆଣିବାକୁ ଯାଉଥିଲେ, ହେଲେ ଏବେ ସେଠି ବ୍ୟାଙ୍କିଂ ସୁବିଧା ମିଳିବ। ଖୁବ୍ ଶୀଘ୍ର ତେଜରାତି ଦୋକାନରେ ଗ୍ରାହକଙ୍କୁ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଖାଦ୍ୟ ବିଭାଗର ସୂଚନା ଅନୁସାରେ ସରକାର ତେଜରାତି ଦୋକାନକୁ କମନ୍ ସର୍ଭିସ ସେଣ୍ଟର ବା ସାଧାରଣ ସେବା ପ୍ରଦାନ କରି କେନ୍ଦ୍ର ଆକାରରେ ଚିହ୍ନଟ କରିଛନ୍ତି। କେବଳ ସେତିକି ନୁହେଁ, ବିଭାଗର କର୍ମଚାରୀମାନଙ୍କୁ ବ୍ୟାଙ୍କ ସହଯୋଗୀ ଭାବରେ ସେଠାରେ ନିଯୁକ୍ତି ଦେବାକୁ ମଧ୍ୟ ଅନୁମତି ଦିଆଯାଇଛି ବୋଲି ଖାଦ୍ୟ ବିଭାଗ ସୂଚନା ଦେଇଛି। କାଳବୈଶାଖୀ, ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଗତକାଲି ଅପରାହ୍ନରେ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଥିସହିତ କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ ଏବଂ ଗଜପତି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବଜ୍ରପାତ ସହିତ ଝଡ଼ ବର୍ଷା ଜନିତ କାଳବୈଶାଖୀ ହେବା ସମ୍ଭାବନା ଥିବାରୁ ଏହି ଆଠଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୁବେର ସହକାରୀ ଯନ୍ତ୍ରୀ, ଶାଳୀ ଘରେ ଲୁଚାଇଥିଲେ 1 କୋଟି 41 ଲକ୍ଷ ଟଙ୍କା। ଗିରଫ ହୋଇ ଜେଲ୍ ଯାଇଥିବା ଭଞ୍ଜନଗର କୋଟିପତି ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ଦ୍ୱିତୀୟ ପତ୍ନୀଙ୍କ ଭଉଣୀ ଘରୁ ଗତକାଲି ସକାଳେ 1 କୋଟି 41 ଲକ୍ଷ ଟଙ୍କା ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱର ସାଲିଆ ସାହିରେ ରହୁଥିବା ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କ ଭଉଣୀଙ୍କ ଏକ କୁଡ଼ିଆରେ ଚଢ଼ାଉ କରି ଭିଜିଲାନ୍ସ ଟିମ୍ ନଗଦ 1 କୋଟି 41 ଲକ୍ଷ 62,400 ଟଙ୍କା ଜବତ କରିଥିବାର ଜଣାଯାଉଛି। ଏହାଛଡ଼ା ସେଠାରୁ 354 ଗ୍ରାମର ସୁନା ମଧ୍ୟ ଜବତ କରାଯାଇଛି। ଏହାକୁ ମିଶାଇ ଏଯାଏଁ ତାଙ୍କ ପାଖରୁ ମୋଟ ନଗଦ 3 କୋଟି 41 ଲକ୍ଷ ଟଙ୍କା 66,280 ଟଙ୍କା ଜବତ କରାଯାଇଛି। ବଜାରରେ ଲେମ୍ବୁ ମହଙ୍ଗା ମାଡ଼। ଖରା ଆରମ୍ଭରୁ ବଜାରରେ ଏବେ ଲେମ୍ବୁର ମହଙ୍ଗା ମାଡ଼। ଏପରିକି ସେଉ, ଅଙ୍ଗୁରକୁ ବି ଟପିଗଲାଣି ଲେମ୍ବୁ ଦର। କଟକରେ ଏବେ ଗୋଟିଏ ଲେମ୍ବୁର ଦର 10ରୁ 12 ଟଙ୍କାରେ ବିକ୍ରି ହେଉଛି। ଚଳିତ ବର୍ଷ ଲେମ୍ବୁର ଉତ୍ପାଦନ ଏବଂ ଆମଦାନୀ କମ୍ ରହିବା କାରଣରୁ ଏଭଳି ଦର ବୃଦ୍ଧି ଘଟିଛି। ଆମ ରାଜ୍ୟର ବରଗଡ଼, ରାୟଗଡ଼ା, ଅନୁଗୁଳ ଆଦି ସ୍ଥାନରୁ ଲେମ୍ବୁ ଆସିଥାଏ। ଏହାଛଡ଼ା ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରୁ ମଧ୍ୟ ଲେମ୍ବୁ ଆମଦାନୀ ହୋଇଥାଏ। କିନ୍ତୁ ଚଳିତ ବର୍ଷ ପରିବର୍ତ୍ତିତ ପାଣିପାଗ ଯୋଗୁଁ ଫସଲ ଅମଳ କମ୍ ରହିଥିବାର ଜଣାପଡ଼ିଛି। ସେପଟେ ଡିଜେଲ ଦର ବୃଦ୍ଧି ପାଇବା ଯୋଗୁଁ ମାଲ ପରିବହନ ଏବଂ ଭଡ଼ା ବଢ଼ିଥିବାର ମଧ୍ୟ ସେ ଆଉ ଏକ କାରଣ ବୋଲି କୁହାଯାଉଛି। ମଞ୍ଜୁଲତା କଅଁର ଭୁବନେଶ୍ୱର ମହାନଗର ନିଗମର ଡେପ୍ୟୁଟି ମେୟର। ଭୁବନେଶ୍ୱର ମହାନଗର ନିଗମର ଡେପ୍ୟୁଟି ମେୟର ହୋଇଛନ୍ତି କର୍ପୋରେଟର ମଞ୍ଜୁଲତା କଅଁର। ବିଜେଡି ପକ୍ଷରୁ ସେ ପ୍ରାର୍ଥୀ ହୋଇଥିଲେ। ଆଉ କେହି ନାମାଙ୍କନ ଦାଖଲ ନ କରିବାରୁ ନିର୍ଦ୍ୱନ୍ଦ୍ୱରେ ମଞ୍ଜୁଲତା ଡେପ୍ୟୁଟି ମେୟର ଭାବରେ ନିର୍ବାଚିତ ହୋଇଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସେ ପିଜି କରିଛନ୍ତି। ହଫିଜ ସଇଦ ପୁଅକୁ ଆତଙ୍କବାଦୀ ଘୋଷଣା କଲା ଭାରତ। ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହଫିଜ ସଇଦର ପୁଅକୁ ଆତଙ୍କବାଦୀ ଘୋଷଣା କଲା ଭାରତ। ହଫିଜ ସଇଦର ପୁଅ ହଫିଜ ତଲ୍ଲା ସଇଦକୁ ଭାରତୀୟ ଗୃହ ମନ୍ତ୍ରାଳୟ ପକ୍ଷରୁ ଆତଙ୍କବାଦୀ ଘୋଷଣା କରାଯାଇଛି। ୟୁଏପିଏ ଆଇନ ଅନୁସାରେ ତାକୁ ଆତଙ୍କବାଦୀ ଘୋଷଣା କରିଛି ଗୃହ ମନ୍ତ୍ରାଳୟ। ସେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାଣ୍ଠି ସଂଗ୍ରହ, ଆତଙ୍କବାଦୀ ନିଯୁକ୍ତି, ସେମାନଙ୍କୁ ତାଲିମ ଦେବା ପାଇଁ କାର୍ଯ୍ୟ କରୁଛି। ସେ ଲଗାତାର ଭାରତ ଏବଂ ଆଫଗାନିସ୍ତାନରେ ଭାରତୀୟ ସମ୍ପତ୍ତିକୁ ଟାର୍ଗେଟ କରିବାକୁ ଯୋଜନା କରୁଛି ଏବଂ ନିଜ ଭାଷଣରେ ଭାରତ, ଆମେରିକା ଏବଂ ଇସ୍ରାଏଲ ବିରୋଧରେ ଜିହାଦ ବିଷୟରେ ଆଲୋଚନା କରୁଛି ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ଗୁଜୁରାଟରେ କରୋନାର ନୂତନ ପ୍ରକାରର ଭେରିଏଣ୍ଟ, ପ୍ରଥମ ଏକ୍ସି ରୋଗୀ ଚିହ୍ନଟ। ଦେଶରେ ପୁଣି ବଢ଼ିଲାଣି ଭୂତାଣୁ ଭୟ। ପୁଣି ଲୋକଙ୍କୁ ଡରାଇଲାଣି କରୋନାର ଭିନ୍ନ ଭିନ୍ନ ରୂପ। ତୃତୀୟ ଲହର ଆଶଙ୍କା କମିଥିବା ବେଳେ ଏବେ ଚତୁର୍ଥ ଲହର ଭୟ ଦେଖାଇଦେଲାଣି। ଏବେ ଭାରତରେ କରୋନାର ନୂଆ ଭେରିଏଣ୍ଟ ଏକ୍ସି ପ୍ରବେଶ କଲାଣି। ଏବେ ଗୁଜୁରାଟରେ ଚିହ୍ନଟ ହୋଇଛି ଭୂତାଣୁର ନୂଆ ରୂପ। ସେଠାରେ ଏହି ନୂତନ ପ୍ରକାରର ପ୍ରଥମ ମାମଲା ନିଶ୍ଚିତ ହୋଇଛି। ଅନ୍ୟପଟେ ମୁମ୍ବାଇରୁ ମଧ୍ୟ ଓମିକ୍ରନ୍ର ଉପପ୍ରଜାତି ବା ଏକ୍ସି ଦ୍ୱିତୀୟ ମାମଲା ଚିହ୍ନଟ ହୋଇଛି। ମୁମ୍ବାଇର ମ୍ୟୁନିସିପାଲିଟି କର୍ପୋରେସନ ନିଶ୍ଚିତ କରିଛି ଯେ ମୁମ୍ବାଇର ସାଣ୍ଟାକ୍ରୁଜ୍ ରହୁଥିବା ଜଣେ 67 ବର୍ଷୀୟ ବୟସ୍କ ବ୍ୟକ୍ତି ଏକ୍ସି ଭେରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ାଇଲା କରୋନା, ପାଞ୍ଚ ରାଜ୍ୟକୁ କରାଇଲେ ସତର୍କ। ପୁଣି ଦେଶରେ ଉପରମୁହାଁ ହେଲାଣି କରୋନା ଗ୍ରାଫ। ବେଶ କିଛି ଦିନର ବିରତି ପରେ ଦେଶରେ ପାଞ୍ଚ ରାଜ୍ୟରେ ଲଗାତାର ବଢ଼ିବାକୁ ଲାଗିଛି କରୋନା ମାମଲା। ଦିଲ୍ଲୀ, ହରିୟାଣା, କେରଳ, ମହାରାଷ୍ଟ୍ର ଏବଂ ମିଜୋରାମରେ ସଂକ୍ରମଣ ମାମଲା ବଢ଼ି ବଢ଼ି ଚାଲିଛି। ଏହାକୁ ଦେଖି ସତର୍କ କରାଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଚିଠି ଲେଖି ଏସବୁ ରାଜ୍ୟମାନଙ୍କୁ ସତର୍କ କରାଯାଇଛି।
ମୁଠେ ଖାଇବା ପାଇଁ ଶ୍ରୀଲଙ୍କା ଲୋକ ବିକିବାରେ ଲାଗିଛନ୍ତି ସୁନା ଗହଣା। ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଏବେ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଦେଶର ଲୋକମାନେ ଖାଦ୍ୟଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ଆଦି ସାମଗ୍ରୀ ଗୁରୁତର ଭାବରେ ଅଭାବ ଅନୁଭବ କରୁଛନ୍ତି। ପେଟ୍ରୋଲ, ଡିଜେଲ ଏବଂ ଖାଦ୍ୟ ପଦାର୍ଥ ସମେତ ଅନେକ ଅନେକ ଦ୍ରବ୍ୟର ମୂଲ୍ୟ ଆକାଶ ଛୁଆଁ ହୋଇଥିବା ବେଳେ ଲୋକଙ୍କୁ ପେଟ୍ରୋଲ ପମ୍ପରେ 36 ଘଣ୍ଟା ଲାଇନରେ ଅପେକ୍ଷା କରିବାକୁ ପଡ଼ୁଛି। ସ୍ଥିତି ଏମିତି ହୋଇଛି ଯେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବାକୁ ବହୁ ସଂଖ୍ୟକ ଲୋକ ବର୍ତ୍ତମାନ ନିଜର ଅଳଙ୍କାର ବିକ୍ରୟ କରିବାକୁ ମଧ୍ୟ ବାଧ୍ୟ ହୋଇଛନ୍ତି। ଲୋକଙ୍କ ପାଖରେ ଖାଇବାକୁ ଟଙ୍କା ନଥିବାରୁ ସୁନା ବିକ୍ରି କରିବାକୁ ବାଧ୍ୟ ହୋଇଛନ୍ତି। IMD Twitter handle hack. ଭାରତୀୟ ପାଣିପାଗ ବିଭାଗର ଆନୁଷ୍ଠାନିକ ଟ୍ୱିଟର ହ୍ୟାଣ୍ଡେଲକୁ ହ୍ୟାକରମାନେ ହ୍ୟାକ୍ କରିନେଇଛନ୍ତି। ଶନିବାର ସନ୍ଧ୍ୟାରେ ଏହି ହ୍ୟାକ୍ ହୋଇଥିବାର ଜଣାପଡ଼ିଛି। ସୂଚନା ଅନୁସାରେ, ଆଇଏମ୍ଡି ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରିବା ପରେ ହ୍ୟାକର ସେଥିରେ ଏନ୍ଏଫ୍ଟି ବ୍ୟବସାୟିକ କାର୍ଯ୍ୟକ୍ରମର ପ୍ରଚାର କରାଇଥିବାର ଦେଖିବାକୁ ମିଳିଛି। ଏହି ଟ୍ୱିଟ୍ ସହିତ ଅନେକ ଗୁଡ଼ିଏ ଆକାଉଣ୍ଟକୁ ମଧ୍ୟ ସାମିଲ କରାଯାଇଛି। ତେବେ ଏହାକୁ ଠିକ୍ କରିବାକୁ ଉଦ୍ୟମ ଜାରି ରହିଛି। ଘରୋଇ ହସ୍ପିଟାଲରେ ମିଳିବ କରୋନା ଟିକା, ଡୋଜ୍ ପ୍ରତି 225 ଟଙ୍କା। ଏବେ ଘରୋଇ ହସ୍ପିଟାଲରେ ସ୍ୱଳ୍ପ ଦରରେ ମିଳିବ କରୋନା ଟିକା। ଉଭୟ ଭାରତୀୟ ନିର୍ମିତ ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭାସିଲ୍ଡ ଏବଂ ଭାରତ ବାୟୋଟେକ୍ର କୋଭାକ୍ସିନ୍ ସୁବିଧା ମୂଲ୍ୟରେ ହସ୍ପିଟାଲରେ ଉପଲବ୍ଧ ହେବ। ଉଭୟ ଟିକାର ଦର ଡୋଜ୍ ପ୍ରତି 225 ଟଙ୍କା ଧାର୍ଯ୍ୟ କରାଯାଇଛି। ତେବେ ପରିଚାଳନାଗତ ପ୍ରୋସେସିଂ ଫି ବାବଦକୁ ହସ୍ପିଟାଲମାନେ ଅତିରିକ୍ତ 150 ଟଙ୍କା ଦାବି କରିବେ। ପୂର୍ବରୁ ଏହା 600 ଟଙ୍କା ରହିଥିବା ବେଳେ ଏବେ ଏହା ହ୍ରାସ ପାଇ 225 ଟଙ୍କା ହୋଇଛି। ମୁମ୍ବାଇରେ କ୍ରମାଗତ ଚତୁର୍ଥ ପରାଜୟ। ଅନୁଜ ରାୱତ ଏବଂ ବିରାଟ କୋହଲିଙ୍କ ଦମଦାର ବ୍ୟାଟିଂ ବଳରେ ବେଙ୍ଗାଲୁରୁ 18ତମ ମ୍ୟାଚ୍ରେ ସହଜ ବିଜୟ ହାସଲ କରିନେଇଛି। ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟ୍ ହରାଇ ବେଙ୍ଗାଲୁରୁ ଚାରୋଟି ମ୍ୟାଚ୍ରୁ ତିନୋଟି ବିଜୟ ହାସଲ କରିଛି। ଅନ୍ୟପଟେ ପାଞ୍ଚ ଥରର ଚମ୍ପିଆନ ମୁମ୍ବାଇ ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରଖି କ୍ରମାଗତ ଚତୁର୍ଥ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ସୂର୍ଯ୍ୟକୁମାର ଯାଦବଙ୍କ ଅପରାଜିତ 68 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 151 ରନ୍ କରିଥିଲା। ଜବାବରେ ବେଙ୍ଗାଲୁରୁ ଅନୁଜ ରାୱତଙ୍କ 66 ଏବଂ କୋହଲିଙ୍କ 48 ରନ୍ ବଳରେ 18 ଓଭର ତିନୋଟି ବଲ୍ରେ ତିନୋଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଚେନ୍ନାଇର କ୍ରମାଗତ ଚତୁର୍ଥ ପରାଜୟ। ଅଭିଷେକ ଶର୍ମାଙ୍କ ଦମଦାର ଅର୍ଦ୍ଧଶତକୀୟ ଇନିଂସ ବଳରେ ଗତକାଲିର ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦ ଚଳିତ ଆଇପିଏଲ୍ରେ ପ୍ରଥମ ବିଜୟ ହାସଲ କରିଛି। ଅନ୍ୟପଟେ ଚେନ୍ନାଇ ସୁପର କିଙ୍ଗସ୍ କ୍ରମାଗତ ଚତୁର୍ଥ ପରାଜୟ ଭୋଗି ପଏଣ୍ଟ ଟେବୁଲ ନିମ୍ନ ସ୍ଥାନରେ ରହିଛି। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ 7 ୱିକେଟ୍ ବିନିମୟରେ 154 ରନ୍ କରିଥିଲା। ଦଳ ପକ୍ଷରୁ ମଇନ ଅଲି ସର୍ବାଧିକ 48 ରନ୍ କରିଥିଲେ। ଜବାବରେ ଅଭିଷେକ ଶର୍ମାଙ୍କ 75 ଏବଂ ରାହୁଲ ତ୍ରିପାଠୀଙ୍କ ଅପରାଜିତ 39 ରନ୍ ବଳରେ ହାଇଦ୍ରାବାଦ 17 ଓଭର ଚାରୋଟି ବଲ୍ରେ ଦୁଇଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଚାକିରି ଦେବାକୁ କହି ଠକିଥିଲେ, ବନ୍ଧା ହେଲେ ଟେଲିକମ୍ ସଂସ୍ଥାର ଅଧିକାରୀ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଚାକିରି ଦେବାକୁ କହି ଟଙ୍କା ଆଦାୟ କରୁଥିଲେ, ପରବର୍ତ୍ତୀ ସମୟରେ ଠକୁଥିଲେ। ଏନେଇ ଅଭିଯୋଗ ହେବା ପରେ ସାଇବର ଥାନା ପୋଲିସ ମାମଲା ରୁଜୁ କରି ଗୋଟିଏ ଟେଲିକମ୍ ସଂସ୍ଥାର ଟେରିଟୋରିଆଲ ସେଲ୍ସ ମ୍ୟାନେଜରଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଏନେଇ ସୂଚନା ଦେଇଛନ୍ତି। ବଲାଙ୍ଗୀରରେ ଚାକିରି ଦେବାକୁ କହି ସାଇବର ଠକମାନେ ଠକିଥିଲେ। ଏହି ମାମଲାରେ ସାଇବର ଥାନା ପୋଲିସ ଏକ ଟେଲିକମ୍ ସଂସ୍ଥାର territorial sales manager, point of salesman Arun Ghosh ଏବଂ ସ୍ମୃତି ରଞ୍ଜନ ମହାନ୍ତିଙ୍କୁ ଗିରଫ କରିଛି। ଏଥିସହିତ ଅରୁଣଙ୍କ ଆକାଉଣ୍ଟରେ ଥିବା 60 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍କୁ ମଧ୍ୟ ଜବତ କରିଛି।